Hello friends, welcome back to our channel Exam Crack. ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଆମର ଜିକେ। ଜିକେ ତ ଆପଣମାନେ ଜାଣିଥିବେ ଏଏସ୍ଓ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହୁଛି। ତ ଆଜି ଆମେ ଡିସ୍କସନ୍ କରିବା ଜିକେର ଗୋଟେ ପ୍ରାକ୍ଟିସ୍ ସେଟ୍। ଦେଖିବା ଆପଣମାନଙ୍କର କେତେ କ'ଣ ମାନେ ରହିଛି ଷ୍ଟ୍ରେଙ୍ଗଥ ଆଉ ୱିକନେସ୍, ଆପଣମାନେ ଜାଣିପାରିବେ। ତାପରେ ଧୀରେ ଧୀରେ ଆମେ ସବୁ କଣ୍ଟେଣ୍ଟ ଗୁଡ଼ାକ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ ପିଲାମାନେ, ଅନଏକାଡେମୀ ତରଫରୁ ରହିଛି OPSC Combat ASO special, ଯେଉଁଥିରେ କି ଆପଣମାନେ ଯେଉଁ ଆମର ଫ୍ରି ଟେଷ୍ଟ ଗୁଡ଼ାକ ରହିଛି, ତାକୁ ଏନରୋଲ୍ କରିବା ପାଇଁ କୁପନ୍ କୋଡ଼୍ ୟୁଜ୍ କରିପାରିବେ ଏକ୍ଜାମ୍ କ୍ରାକ୍ ଦେଇକି, ଆଉ ସେ ଟେଷ୍ଟ ଗୁଡ଼ାକୁ ଫ୍ରି ଦେଇପାରିବେ। ତାପରେ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି ଏପ୍ରିଲ 10, 17, 24, ଦେଖିପାରୁଥିବେ। ଆଉ ପ୍ଲସ୍ ସବସ୍କ୍ରିପସନ୍ ପାଇଁ ଆପଣମାନେ 10% ଅଫ୍ ପାଇପାରିବେ କୋଡ଼୍ ୟୁଜ୍ କରିକି ଏକ୍ଜାମ୍ କ୍ରାକ୍ର। ତାପରେ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ସେମିତି ରହିଛି ଏପ୍ରିଲ 10, 17, 24। ଫ୍ରି ଟେଷ୍ଟ ଗୁଡ଼ାକ ଆପଣମାନେ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି ଆଟେମ୍ପ୍ଟ କରିପାରିବେ ଆଉ 10% ଅଫ୍ ପାଇପାରିବେ। କେଉଁଥିରେ? ପ୍ଲସ୍ ସବସ୍କ୍ରିପସନ୍ରେ। ସେମିତି ୱିକେଣ୍ଡ ମାରାଥନ୍ ସିରିଜ୍ ରହିଛି ପିଲାମାନେ ଏପ୍ରିଲ 9 ଆଉ 10ରେ, Let's crack ASO exam, let's crack OCS exam ପାଇଁ। ସେମିତି ଆପଣମାନେ exam crack coupon code use କରିକି ଫ୍ରି ଟେଷ୍ଟ ଗୁଡ଼ାକୁ ଏନରୋଲ୍ କରିପାରିବେ, ଆଟେମ୍ପ୍ଟ କରିପାରିବେ। ଆଉ ଏମିତି ଏଠି ଅଛି ପ୍ଲସ୍ ସବସ୍କ୍ରିପସନ୍ ଆଉ ଫ୍ରି କ୍ୟାଲେଣ୍ଡର, ପ୍ଲସ୍ ଟେଷ୍ଟ ଆଉ ଫ୍ରି କ୍ୟାଲେଣ୍ଡର ରହିଛି। କ'ଣ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି। ପ୍ଲସ୍ ଟେଷ୍ଟ ପାଇଁ ଆପଣମାନେ 10% ଅଫ୍ ପାଇପାରିବେ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି, କୁପନ୍ କୋଡ଼୍ ୟୁଜ୍ କରିକି, ଆଉ ଫ୍ରି ଟେଷ୍ଟ ବି ଏନରୋଲ୍ କରିପାରିବେ କୁପନ୍ କୋଡ଼୍ ୟୁଜ୍ କରିକି। ଆଉ ସ୍ପେଶିଆଲ୍ କ୍ଲାସ୍ ଫିଚର୍ସ କ'ଣ ରହିଛି ଦେଖିପାରୁଥିବେ ଆପଣମାନେ। ତ ପିଲା, ଚାଲନ୍ତୁ ଆଜି ଆମେ ଦେଖିବା ଆମର ମକ୍ ଟେଷ୍ଟର କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ରହିଛି ଆଉ ଆପଣମାନେ କେତେ ଭଲସେ ତାକୁ ଆଟେମ୍ପ୍ଟ କରିପାରୁଛନ୍ତି ଆଉ କେଉଁ କେଉଁ ଜିନିଷ ଉପରେ ଆପଣମାନଙ୍କର ନିହାତି କ୍ଲାସେସ୍ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବ ପିଲାମାନେ, ଦେଇଛି କ'ଣ? Which Bhakti saint opened the doors of Bhakti without any distinction of birth, caste of sex? Ramanand, Ramanuja, Kabir ନା ନାନକ? ତ ବୁଝିପାରୁଥିବ, ଏଇଟା ଭକ୍ତି ସେଣ୍ଟ ଯେଉଁ ଆମର ସେଣ୍ଟସ୍ ଯେଉଁ ରହିଛନ୍ତି ଆମର, ଜାଣିପାରୁଥିବ ଭକ୍ତି ସେଣ୍ଟ କିଏ ସେ ଓପନ୍ କରିଥିଲେ ଭକ୍ତି without any distinction of birth, caste of sex. First ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କରିବ, ତାପରେ ମୋ ଆନ୍ସର୍ ସହିତ ମିଳାଇବ କେତେ ଦୂର ଆପଣମାନେ ସ୍କୋର କରିପାରୁଛନ୍ତି। 35 କ୍ୱେଶ୍ଚନ୍ ଆମେ କରେଇବା, ତା ଭିତରେ ଆପଣମାନଙ୍କର କେତେ ସ୍କୋର ରହୁଛି, କ'ଣ ହେଉଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆନ୍ସର୍ କ'ଣ ପିଲାମାନେ, ମୁଁ କହି ରଖୁଛି, ରାମାନନ୍ଦ। ରାମାନନ୍ଦ ଜଣେ ଭକ୍ତି ସେଣ୍ଟ ଥିଲେ, ଯିଏକି ଭକ୍ତି open the doors of Bhakti without any distinction of birth, caste of sex. ଦେଖିବା ତାପରେ, which among the Sikh Guru invented Gurmukhi script? ଏଇଟା ସିରିପ୍ଟ ହେଇଯାଇଛି, ସ୍କ୍ରିପ୍ଟ ହେବ ଏଇଟା ହେଲା। ଶିଖ ଗୁରୁମାନଙ୍କର ଯଦି ଆପଣମାନେ କହିବେ, ଆମେ ଭିଡ଼ିଓ ୟା ପରେ ନେଇକି ଆସିବୁ ସବୁ ତାଙ୍କ ନାଁ ସହିତ, ତାଙ୍କର ବେଷ୍ଟ ୱାର୍କ କ'ଣ ଥିଲା ଆଉ ସେମାନେ ସବୁ କ'ଣ ୟୁନିକ୍ ୱାର୍କ କରିଥିଲେ, ସେଗୁଡ଼ାକ ଆମେ ସବୁ ଜାଣିବା। ଯଦି ଆପଣମାନେ ଚାହିଁବେ ତ ସେ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଆମେ ନେଇକି ଆସିବୁ। ତ ଦେଖ question, which among the Sikh Guru invented Gurmukhi script? Guru Nanak, Guru Angad, Guru Amar ନା ଗୁରୁ ରାମଦାସ? ତ ଆନ୍ସର୍ କ'ଣ ପିଲାମାନେ? ଗୁରୁ ଅଙ୍ଗଦ। ମନେ ରଖିବ, କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ସବୁ ପ୍ରକାରର ଜିକେ। ଯେହେତୁ ଆପଣମାନେ ଜାଣିଥିବେ ସବୁ ପ୍ରକାରର ଏକ୍ଜାମରେ ଆସୁଛି ଜିକେ, ତ ଆପଣମାନେ ସ୍ପେସିଆଲି କେବଳ ଏଏସ୍ଓ ପାଇଁ ଏଇ କ୍ଲାସ୍ ଏଏସ୍ଓ ନାଁରେ ହେଉଛି, କିନ୍ତୁ ସବୁ ଜିନିଷକୁ କଭର୍ କରୁଛି। ଏଇଟା ମନେ ରଖିବ ପିଲାମାନେ, ଭୁଲିବନି ଟୋଟାଲି ବି। ଏଇଟା ଭାବିବନି ଯେ କେବଳ ଏଏସ୍ଓ ପାଇଁ ହେଉଛି, ଅଲଗା ଏକ୍ଜାମ୍ ଆମେ ମାନେ ପକେଇଛୁ ଫର୍ମ, ଏଟା କ'ଣ ପାଇଁ ଦେଖିବୁ। କିନ୍ତୁ ଜିକେ ଯେହେତୁ କି ଓଡ଼ିଆ ହେଉ କି ଇଂଲିଶ ହେଉ କି ମ୍ୟାଥମେଟିକ୍ସ ହେଉ, ଆପଣମାନେ ଜାଣିଛନ୍ତି ସବୁ ଏକ୍ଜାମ୍ରେ ଆସୁଛି। ତ ନିହାତି ଭାବରେ ଦେଖିକି ଆପଣମାନଙ୍କର ନଲେଜଟାକୁ ଏନହାନ୍ସ କରନ୍ତୁ। ନେକ୍ସଟ ଦେଖିବା, which national highway connects Delhi and Kolkata via Varanasi? ତ ନ୍ୟାସନାଲ୍ ହାଇୱେର NH ଉପରେ ବି ଆପଣମାନେ ଯେଉଁ ଚାହିଁବେ ଆମେ ଭିଡ଼ିଓ ନେଇକି ଆସିବା। ତ କ'ଣ ଅଛି? NH 4, NH 2, NH 10, NH 6। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? Delhi to Kolkata.
ତ ଆପଣମାନେ ଜାଣିଥିବେ ଭାରତ ମାନଚିତ୍ରର ଡେଲି କେଉଁଠି ଅଛି। ଏଇଠି ମନେକର ଅଛି କୋଲକାତା, ଏଇଠି ଅଛି। ତ ଭାୟା ବାରାଣାସୀ ଦେଇକି, ବାହାର ଦେଇକି, କେଉଁ ବାଟେ ଦେଇକି, ବାରାଣାସୀ ଦେଇକି କେଉଁ ଏନ୍ଏଚ୍ଟା କନେକ୍ଟ କରୁଛି? ତ ଆନ୍ସର୍ କ'ଣ ପିଲାମାନେ? NH 2। Right answer ହେବ NH 2। The Integral Coach Factory is in? Integral coach factory, ସବୁ ପ୍ରକାରର ଫ୍ୟାକ୍ଟ୍ରି, ମାଇନ୍ସ ଏରିଆ ଆଉ ଆପଣମାନଙ୍କର ସବୁ ଜିନିଷ କେଉଁଠି ତିଆରି ହୁଏ, ସେଇ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ରହୁଛି, ଇଞ୍ଜିନ୍ସ ହଉ, ଆପଣମାନଙ୍କର ଯାହା ବି ହଉ, ସେଗୁଡ଼ାକ କେଉଁଠି ତିଆରି ହେଉଛି, ସେସବୁ ଉପରେ ବି ଆମେ ଗୋଟେ ଗୋଟେ କ୍ଲାସ୍ ନେବା। The Integral Coach Factory is in Perambur, Bangalore, Varanasi, Howrah. କେଉଁଟା ହେବ ରାଇଟ୍ ଆନ୍ସର୍? ତ ଆନ୍ସର୍ ଆପଣମାନଙ୍କର ପେରାମ୍ବୁର। ନେକ୍ସଟ ଦେବା, उड़े देश का आम नागरिक जो UDAN scheme for regional air connectivity will provide travel to tier 2 and tier 3 cities at the rates of କେତେ ଟଙ୍କାରେ ସେଇଟା ହେଇଥିଲା? 1500, 2000, 2500, 3000। ତ उड़े देश की आम नागरिक, देश का आम नागरिक, ଏଇଟା ଗୋଟେ ଭଲ ସ୍କିମ୍ଟା। ୟା ବିଷୟରେ ଯଦି ଚାହିଁବ ତାହେଲେ ଗୁଗଲ କରିକି ଦେଖିବ ଡିଟେଲ୍ସ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? 2500, ଯେଉଁ 2500 ହେଉଛି ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Dash scheme was launched by the central government to create awareness about the cleanliness of the children. କେଉଁ ସ୍କିମ୍ଟା ଲଞ୍ଚ କରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଆୱାରନେସ୍ କ୍ରିଏଟ୍ କରୁଥିଲା ମାନେ ପିଲାମାନଙ୍କର ଯେଉଁ କ୍ଲିନଲିନେସ୍ ପାଇଁ? ସୁକନ୍ୟା ସମୃଦ୍ଧି ଯୋଜନା, ବାଲ ସ୍ୱଚ୍ଛତା ମିଶନ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଆରାମସେ ଜାଣିପାରୁଥିବ ପିଲାମାନେ କେଉଁଟା ହେବ ଏଇଟା ରାଇଟ୍ ଆନ୍ସର୍। ସୁକନ୍ୟା ସମୃଦ୍ଧି ଯୋଜନା କାହା ପାଇଁ ପିଲାମାନେ? ଶିଶୁ କନ୍ୟାଙ୍କ ପାଇଁ ହେଲା। ଆଉ ବା ଆମର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏଟା ବି ତ ନୁହେଁ। ବେଟି ବଚାଓ ବେଟି ପଢ଼ାଓ ଏଇଟା ତ ଟୋଟାଲ ଗାର୍ଲସ ମାନଙ୍କ ପାଇଁ, କିନ୍ତୁ ଏଠି ଚିଲଡ୍ରେନ୍ କଥା ଦେଇଛି। ବାଲ ସ୍ୱଚ୍ଛତା ମିଶନ ହେଉଛି ଏଠି ରାଇଟ୍ ଆନ୍ସର୍। ତ ସବୁଗୁଡ଼ାକ ଯେଉଁ ଆମର ସ୍କିମ୍ସ ଅଛି, ସେଗୁଡ଼ାକ ମଧ୍ୟ ନିହାତି ଭାବରେ ଆପଣମାନେ ଟିକେ ଲକ୍ଷ୍ୟ କରୁଥିବେ। Where is Lakshmibai National University of Physical Education? Physical education ପାଇଁ କେଉଁଠି ଯେଉଁ ଲକ୍ଷ୍ମୀବାଇ ନ୍ୟାସନାଲ୍ ୟୁନିଭର୍ସିଟିଟା କେଉଁଠି ଅଛି? ଝାନ୍ସୀ, ପଟିଆଲା, ଗ୍ୱାଲିୟର, ଇନ୍ଦୋର। କେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ? ଗ୍ୱାଲିୟର। ମନେ ରଖିବ, ଲକ୍ଷ୍ମୀବାଇ ନ୍ୟାସନାଲ୍ ୟୁନିଭର୍ସିଟି କେଉଁଠି ଅଛି? ଗ୍ୱାଲିୟରରେ ଅଛି। ଏଇଟା କ'ଣ ପାଇଁ? ଫିଜିକାଲ୍ ଏଜୁକେସନ୍ ପାଇଁ। ନେକ୍ସଟ ଦେଖିବା, The headquarter of which of the following organization is not located in Geneva? ତ ଜେନେଭା ପ୍ରାୟତଃ ଜାଣିଥିବ ପିଲାମାନେ, ବହୁତ ଗୁଡ଼ାକର ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଅଛି, ତାର ହେଡ଼କ୍ୱାର୍ଟର୍ସ ରହୁଛି ଜେନେଭା। ତ ଏଇଠି ଦେଇଛି କେଉଁଟାର ଏମିତି ଗୋଟେ ଅଛି ଯେଉଁଟାରେ କି ଜେନେଭା ହେଉଛି ତାର ହେଡ଼କ୍ୱାର୍ଟର ନୁହଁ। Food and Agriculture Organization, World Meteorological Organization, World Health Organization, World Trade Organization. ତ ଜାଣିପାରୁଥିବ କେଉଁଟା, ଯେଉଁମାନେ ପଢ଼ାପଢ଼ି କରୁଥିବ ନିହାତି ଭାବରେ ଜିକେ ବିଷୟରେ ଜାଣିପାରୁଥିବ। ତ ଏଗ୍ରିକଲଚର, ଫୁଡ଼୍ ଆଣ୍ଡ ଏଗ୍ରିକଲଚରଟା ନୁହେଁ, ବାକି ତକ ଯେଉଁ ରହିଛି, ମେଟ୍ରୋଲୋଜିକାଲ WMO ଯେଉଁଟାକୁ ଆମେ କହୁଛନ୍ତି, ଏଇଟା WHO ଆଉ WTO, ୟାର ସବୁ ଅର୍ଗାନାଇଜେସନ୍ ଇୟର୍ ଆଉ ଆପଣମାନଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ନିହାତି ଭାବରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ାକର ଆପଣମାନେ ମନେ ରଖିବେ। ନେକ୍ସଟ ଦେଖିବା, Who is known as the father of India nuclear science? Nuclear ସାଇନ୍ସର କିଏ ଫାଦର? ଏଚ୍ ସି ଭାବେ, ସତୀଶ ଧାୱନ, CV Raman, S S Bhatnagar. ଇଣ୍ଡିଆର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଭାବରେ କିଏ ପରିଚିତ ବା father of India nuclear science କାହାକୁ କୁହାଯାଏ? ଏଚ୍ ଜି ଭାବେ, ମନେ ରଖିବ। Who said this: "Democracy is a government which is to the people, by the people and for the people"? ଏଇଟା ବହୁତ ମାନେ ପୁରୁଣା କଥା, ଯେଉଁଟାକି ଆମେ ଯେଉଁ କୁହନ୍ତି ଆମର ଇତିହାସ ଆଉ କ'ଣ ସେଇଟା ସିଭିକ୍ସକୁ ଯେଉଁଟା କୁହନ୍ତି, ସେଇଟାରେ ଆମେ ପଢ଼ିଛନ୍ତି ଓଡ଼ିଆରେ। ତ ଜାଣିପାରୁଥିବ ପିଲାମାନେ, ଆବ୍ରାହାମ ଲିଙ୍କନ ଲୋକ, ସରି, ଏଇଟା ସି, ଅପସନ୍ ସି, ଆବ୍ରାହାମ ଲିଙ୍କନ ହେଉଛନ୍ତି ରାଇଟ୍ ଆନ୍ସର୍।
ଯେଉଁଟାକି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ନେକ୍ସଟ ଦେଖିବା, the name of Medha Patkar is associated with which of the following? Jnanpith Award, ନାରୀ ବିମୋଚନ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ଲଲିତ କଳା ଏକାଡେମୀ। କେଉଁଟା ମାନେ ମେଧା ପାଟକର କେଉଁଥିରେ ଆସୋସିଏଟେଡ୍ ଅଛନ୍ତି? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍ ପିଲାମାନେ, ନର୍ମଦା ବଚାଓ ଆନ୍ଦୋଳନ, ଯେଉଁଟାକି ନର୍ମଦା ନଦୀର ମାନେ ଯେଉଁ ଆପଣ ସ୍ୱଚ୍ଛତା ପାଇଁ ହଉ, ମାନେ ସେଇ ପାଇଁ ନିଆଯାଇଥିଲା ଏଇ ଯେଉଁ ପଦକ୍ଷେପଟି। ସେଇ ଯେଉଁ ମେଧା ପାଟକର ଏଇଥିରେ ଆସୋସିଏଟେଡ୍ ଥିଲେ। ତାପରେ man is a political animal. A man who lives alone is either a beast or a god. Whose quote is this? ଏଇ ଯେଉଁ ଦେଇଛି କ'ଣ ନା, man is a political animal. A man who lives alone is either a beast or a god. ଏଇଟା କାହାର କୋଟ୍? ମଣ୍ଟେସ୍କ୍ୟୁ, ଏଙ୍ଗଲ୍ସ, ସୋଫିଷ୍ଟସ୍ ନା ଆରିଷ୍ଟୋଟଲ? ତ ଆନ୍ସର ହେଉଛି କ'ଣ ପିଲାମାନେ ଆପଣମାନଙ୍କର? ଆରିଷ୍ଟୋଟଲ ହେଉଛନ୍ତି ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, who scripted Gandhiji's favourite song Vaishnav Jan To? Narsi Mehta, Premanand, Chunilal, Dharmikla. Answer ହେଉଛନ୍ତି ପିଲାମାନେ, ଆନ୍ସର ହେଉଛି ଏଠି ନରସି ମେହତା। ନରସି ମେହତା ହେଉଛନ୍ତି ସ୍କ୍ରିପ୍ଟ ଲେଖିଥିଲେ, ଯେଉଁଟାକି ଆପଣମାନଙ୍କର ଗାନ୍ଧିଜୀଙ୍କର ଫେଭରେଟ୍ ସଙ୍ଗ ହେଉଛନ୍ତି ବୈଷ୍ଣବ ଜାନ୍ତୁ। ନେକ୍ସଟ ଦେଖିବା, which of the following acts gave representation of the Indian for the first time in legislation? କେଉଁ ଆକ୍ଟଟା ହେଇଥିଲା first time? Indian Council Act 1909, Indian Council Act 1919, Government of India Act 1935, Government of India Act 1935. କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ବହୁତ ଏକ୍ଜାମ୍ରେ ଆସିଛି। ତ ଏଇଗୁଡ଼ାକ ମଧ୍ୟ ଆପଣମାନଙ୍କର ଯେଉଁ ରହୁଛି, ଏଇଟାକୁ ଆମେ କହିପାରିବା ମଡ଼ର୍ଣ୍ଣ ହିଷ୍ଟ୍ରିର ଫାଷ୍ଟ ପାରା ବୋଲି କହିପାରିବା। ଏଇଟା ହେଉଛି ଆପଣମାନଙ୍କର ମେଡ଼ିଏଭାଲ ସରିବା ପରେ ଏଇ ଯେଉଁ ଆକ୍ଟ ଫାକ୍ଟ ଗୁଡ଼ାକ ସବୁ ହେଇଥିଲା, ସେଗୁଡ଼ାକ ହେଉଛି ଆପଣମାନଙ୍କର ବ୍ରିଟିଶ ସରକାର ଦ୍ୱାରା ଏଇସବୁ ଜିନିଷ ହେଇଥିଲା। ତ ଆନ୍ସର୍ ହେଉଛି ଏଠି ରାଇଟ୍ ଆନ୍ସର୍ ପିଲାମାନେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ହେଉଛି 1909। ନେକ୍ସଟ ଦେଖିବା, which of the following statements best explain the nature of revolt of 1857? ତ ଦେଇଛି ତଳେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, କେଉଁଟା ବେଷ୍ଟ ଏକ୍ସପ୍ଲେନ୍ କରୁଛି ଯେଉଁ ଆମର 1857ରେ ହେଇଥିଲା ଯେଉଁ ବିଦ୍ରୋହ, ସେଇଥିରେ କ'ଣ ଦେଇଛି? The last effort of the old political order to regain power, ନା mutiny of a section of sepoys of the British Army, ନା struggle of the common people to overthrow common rule, ନା an effort to establish a limited Indian nation. କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି the last effort of the old political order to regain power. ମନେ ରଖିବ, ଏଇଟା ହେଉଛି ବେଷ୍ଟ ଏକ୍ସପ୍ଲେନ୍ କରେ ଆପଣମାନଙ୍କର ଯେଉଁ ବିଦ୍ରୋହ ହେଇଥିଲା ରିଭଲ୍ଟ ଅଫ୍ 1857ର। ନେକ୍ସଟ ଦେଖିବା, which of the following is an India's homemade fighter plane? Arjun, Akash, Vikrant, Tejas. India's homemade fighter plane ସେଇଟା ହେଉଛି କ'ଣ, ତା ନାଁ କ'ଣ ଥିଲା? ତେଜସ୍। ମନେ ରଖିବ, ତେଜସ୍। ନେକ୍ସଟ ଦେଖିବା, the food stocks that are built up during the years of bumper harvest are called? Capital stock, buffer stock, production stock, grain stock. ଏଇଟା ଗୋଟେ ଇକୋନୋମିକ୍ କ୍ୱେଶ୍ଚନ୍, ଇକୋନୋମିକ୍ସର କ୍ୱେଶ୍ଚନ୍ ପିଲାମାନେ। ତ ବେସିକ୍ ଇକୋନୋମିକ୍ସ ଆପଣମାନେ ବି ଆଇଡ଼ିଆ ରଖିଥିବେ ଆଉ ପଢ଼ାପଢ଼ି ବି କରୁଥିବେ। ତ ଏଇଟା ହେଉଛି କ'ଣ ନା, the food stocks that are built up during the years of bumper harvest are called, ତାକୁ କ'ଣ କୁହାଯାଏ? ବଫର ଷ୍ଟକ୍ ବୋଲି କୁହାଯାଏ। ହେଲା, ବଫର ଷ୍ଟକ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା, Poverty is less developed countries is largely due to voluntary idleness, income inequality, lack of cultural activities, lack of intelligence of the people. Poverty in less developed countries is largely due to income inequality. ହେଲା, ଇନକମ୍ ଇନଇକ୍ୱାଲିଟି ହେଉଛି right answer. Poverty in less developed countries, less developed countries ମାନେ କ'ଣ ଆମର? ମାନେ ଯେଉଁ ଦାରିଦ୍ର୍ୟତା ସୀମାରେଖା ତଳେ ଯେଉଁ କଣ୍ଟ୍ରି ଗୁଡ଼ାକ ଯାଉଛନ୍ତି, ସେଇଟା କ'ଣ ପାଇଁ ବଢ଼ୁଛି? ଇନକମ୍ ଇନଇକ୍ୱାଲିଟି ପାଇଁ। ତାପରେ commercialization of agriculture implies cultivation of timbers, plantation, production of crops for sale ନା production of crops like wheat or rice? କେଉଁଟା ହେବ? Production of crops for sale. Commercialization of agriculture implies, ତା ମାନେ ହେଉଛି, କମର୍ସିଆଲାଇଜେସନ୍ ଅଫ୍ ଏଗ୍ରିକଲଚର ମାନେ ହେଉଛି production of crops for sale. Next ଦେଖିବା ଗୋଟେ କେଉଁଟାର କ୍ୱେଶ୍ଚନ୍ ଏଟା ଆମର ସାଇନ୍ସରୁ। Which of the following is a greenhouse gas or a gas which can deplete the ozone layer? Ozone layer depletion gas ଯେଉଁଗୁଡ଼ାକ ରହିଛି ଆପଣମାନଙ୍କର, ୟା ଭିତରୁ କେଉଁଟା ବୋଲି ପଚାରିଛି। BCl3, NiCO4, CH3OH, CClF3। କେଉଁଟା ହେବ right answer? D, CCIF3। Next ଦେଖିବା, which of the following gas was leaked? ଏଇ ଗ୍ରୀନ୍ ଆମର ସରି ଓଜନ ଲେୟାର ଡିପ୍ରେସନ୍ ଗ୍ୟାସ୍ ଗୁଡ଼ାକ ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଦେଇଛି ଏଇ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡି କ୍ୱେଶ୍ଚନ୍, ଏଇଟା ବି ବହୁତ ସାରା ଏକ୍ଜାମ୍ରେ ଆସିଛି। ତ ଏଇଗୁଡ଼ାକ ଭଲସେ ମନେ ରଖିବ। କେଉଁ ଇୟର୍ରେ ହେଇଥିଲା? 1984ରେ। ୟାର ଗ୍ୟାସ୍ର କେଉଁ ଗ୍ୟାସ୍ଟା ଲିକେଜ୍ ହେଇଥିଲା? ମିଥାଇଲ୍ ଆଇସୋସିଆନେଟ୍। ହେଲା, କେଉଁଠି ହେଇଥିଲା? ଭୋପାଳରେ ହେଇଥିଲା। ଏଗୁଡ଼ାକ ସବୁ ମନେ ରଖିବ। ନେକ୍ସଟ ଦେଖ, who was the winner of Rajiv Gandhi Khel Ratna Award? କିଏ ୱିନ୍ କରିଥିଲେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼କୁ? ଗଗନ ନାରଙ୍ଗ, ସାଇନା ନେହୱାଲ, ସଚିନ ତେନ୍ଦୁଲକର, MS Dhoni. Answer ହେଉଛି ଗଗନ ନାରଙ୍ଗ, ଯିଏକି ଆପଣଙ୍କର ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼କୁ ଜିତିଛନ୍ତି। ତାପରେ free throw is associated with, ଏଇଟା ପଚାରିଛି ଆପଣମାନଙ୍କର ଯେଉଁ ଆମର ଗେମ୍ସ ଆଣ୍ଡ ଆସୋସିଏଟେଡ୍ ୱାର୍ଡ଼ସ୍ ଯେଉଁ ରହିଛି। ଫ୍ରି ଥ୍ରୋ ଆପଣମାନଙ୍କର ଭଲିବଲ, ବାସ୍କେଟବଲ, ବ୍ୟାଡ଼ମିଣ୍ଟନ, କ୍ରିକେଟ। ତା ଅପସନ୍ ହେଉଛି ଆନ୍ସର୍, ରାଇଟ୍ ଆନ୍ସର୍ ଅପସନ୍ରୁ option B, basketball free throw ସହିତ related. Which one of the following is a viral disease in men? Viral disease ଆପଣମାନଙ୍କର କ୍ୱେଶ୍ଚନ୍ ଆସେ। ବ୍ୟାକ୍ଟେରିଆଲ, ଫଙ୍ଗାଲ, ଭାଇରାଲ, ପ୍ରୋଟୋଜୋଆନ୍, ଏଗୁଡ଼ା ସବୁ ମେନ୍ ମେନ୍ ଜିନିଷ ସାଇନ୍ସ କ୍ୱେଶ୍ଚନ୍ ଆସେ ଆପଣମାନଙ୍କର ଜିକେର ସବୁ ଏକ୍ଜାମ୍ରେ। ତ ଏଠି ଭାଇରାଲର କ୍ୱେଶ୍ଚନ୍ ପଚାରିଛି, କେଉଁଟା ଗୋଟେ ଭାଇରାଲ ଡିଜିଜ୍? ମମ୍ସ ନା ପ୍ଲେଗ୍ ନା କୋଲେରା ନା ସିଫିଲିସ୍? ତ ଆନ୍ସର୍ ହେଉଛି କ'ଣ ପିଲାମାନେ? ମମ୍ସ, ଯେଉଁଟାକି କୁହନ୍ତି ଗାଲୁଆ, ସେଇଟା ହେଉଛି ଆପଣମାନଙ୍କର ଗୋଟେ ଭାଇରାଲ ଡିଜିଜ୍। ନେକ୍ସଟ ଦେଖିବା, from which part of a plant is turmeric obtained? ତ ଏଇଟା ଆମେ କହିପାରିବା ଯେଉଁ ଆପଣମାନଙ୍କର ଯେଉଁ ଭେଜିଟେଟିଭ୍ ପାର୍ଟ ଯେଉଁ ରହୁଛି, ସେଇଟା କେଉଁଟାରୁ ଆପଣମାନଙ୍କର ଟର୍ମେରିକଟା, ଯେଉଁ ଆମେ ଟର୍ମେରିକ୍ ୟୁଜ୍ କରୁଛନ୍ତି, ସେଇଟା ପ୍ଲାଣ୍ଟର କେଉଁ part? Root, stem, fruit, flower. ତ ଆନ୍ସର୍ ହେଉଛି ପିଲାମାନେ ସେଇଟା ରୁଟ୍ ନା ସରି ଷ୍ଟେମ୍। ହେଲା, ଷ୍ଟେମ୍। ଏମିତି ବହୁତ ସାରା ଅଛି, ଦେଇଥିବ ତାର ପଚାରିଥିବ କେଉଁଟା ହେଉଛି ମାନେ ଅବଟେନ୍, ମାନେ କେଉଁଟାରୁ ମିଳେ, ପ୍ଲାଣ୍ଟର କେଉଁ ପାର୍ଟରୁ ସେଇଟା ମିଳେ ବୋଲି କ୍ୱେଶ୍ଚନ୍ ପଚାରିଥିବ। ତ ସେଗୁଡ଼ାକ ବି ଭଲସେ ଟିକେ ଧ୍ୟାନ ଦେବେ। Which hot water is sprinkled on a hotter glass tumbler, it breaks because glass suddenly expands, glass suddenly contract, water evaporates, glass reacts chemically with water. ତ ପଚାରିଛି, ଯେତେବେଳେ ଆମେ ଗୋଟେ ଗରମ ପାଣି ଗୋଟେ ଗ୍ଲାସ୍ରେ କ'ଣ କରନ୍ତି, ଢାଳି ଦିଅନ୍ତି, ଗରମ ପାଣି ସ୍ପ୍ରିଙ୍କଲ୍ କରିଦିଅନ୍ତି ହଟର ଗ୍ଲାସ୍ Tumbler, it breaks, ଏହା ଭାଙ୍ଗିଯାଏ। ବେଳେବେଳେ ଲକ୍ଷ୍ୟ କରିଥିବ, ଚା ପିଆ କପ୍ ସମସ୍ତେ ଦେଖିଥିବ। ଗ୍ଲାସ୍ରେ ଯେଉଁ ଚା ପିଆ କପ୍ ଢଳାଯାଏ, ଯେଉଁ ଆମର ସରି, ଚା ପିଆ କପ୍ରେ ଯେଉଁ ଗରମ ଗରମ ଚା ଢାଳିଯାଏ, ସେଟା କଡ଼କଡ଼ କଡ଼କଡ଼ ହେଇକି ଫାଟିଯାଏ। ସେଇଟା କ'ଣ ପାଇଁ ପଚାରିଛି? ସେଇଟା ହେଉଛି ଗ୍ଲାସ୍ ସଡନଲି କଣ୍ଟ୍ରାକ୍ଟ। ଗ୍ଲାସ୍ଟା ଶୀଘ୍ର କ'ଣ ହେଇଯାଏ? ଭାଙ୍ଗିଯାଏ। ନେକ୍ସଟ ଦେଖିବା, which one of the following is an insulator? କେଉଁଟା ଗୋଟେ insulator? Copper, wood, mercury, aluminium. Conductor ଆଉ ଇନ୍ସୁଲେଟର ଭିତରେ ଆପଣମାନେ ଜାଣିଥିବେ। ତ ଇନ୍ସୁଲେଟର କଥା ଏଠି ପଚାରିଛି, ସେଇଟା ହେଉଛି ଉଡ୍। କୁପରିବାହୀ ସୁପରିବାହୀ ବିଷୟରେ ଜାଣିଥିବେ, କେଉଁଟା ବିଦ୍ୟୁତ କୁପରିବାହୀ ସୁପରିବାହୀ, ଆଉ ଗୋଟେ କେଉଁଟା ଆମର ତାପ କୁପରିବାହୀ ସୁପରିବାହୀ। ତ ଇନ୍ସୁଲେଟର ଏଠି କ'ଣ ପିଲାମାନେ? ଉଡ୍ଟା ହେଉଛି ଗୋଟେ ଇନ୍ସୁଲେଟର। ନେକ୍ସଟ ଦେଖିବା, whose short form is NREGP? NREGP ର ସର୍ଟ ଫୁଲ୍ ଫର୍ମ କେଉଁଟା? National Rural Employment Guarantee Programme, National Rural Educational Guarantee Programme, National Rapid Educational Guarantee Programme, National Rapid Employment Generation Programme. Answer ହେଉଛି ଅପସନ୍ ଏ, ଯେଉଁଟାକି ଆପଣମାନଙ୍କର National Rural Employment Guarantee Programme. Next ଦେଖିବା, which application is used for accessing the information of internet? କେଉଁ ଆପ୍ଲିକେସନଟା ୟୁଜ୍ କରାଯାଏ ଆସେସ୍ କରିବା ପାଇଁ ଇନଫର୍ମେସନ୍ ଅନ୍ ଇଣ୍ଟରନେଟ୍ର ଇନଫର୍ମେସନ୍ ଆସେସ୍ କରାଯାଏ କେଉଁ ଆପ୍ଲିକେସନ୍ ଦ୍ୱାରା? Operating system, web browser, Microsoft Word ନା ସିଷ୍ଟମ୍ ସଫ୍ଟୱେର୍? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କ'ଣ? Web browser. Next ଦେଖିବା, unsorted transaction that can be used to immediately update a database is called as? Unsorted transaction that can be used to immediately update a database is called as direct database access, sequential database access, alternate database access ନା instant database access? ତ ଆନ୍ସର କ'ଣ? Direct database access. Next ଦେଖିବା, Terra Rosa is a Latin word which means warm region, red landscape, lateritic region ନା region nearer to poles. Terra Rosa. Terra Rosa ହେଉଛି କ'ଣ ପିଲାମାନେ? ଗୋଟେ ରେଡ୍ ଲ୍ୟାଣ୍ଡସ୍କେପ୍। ନେକ୍ସଟ ଦେଖିବା, which of the following areas or regions is most prone to earthquake? ଏଗୁଡ଼ା କେଉଁଟାରେ ପଡ଼ିଛି ପିଲାମାନେ? ଜୋଗ୍ରାଫିରୁ। ଜୋଗ୍ରାଫି କ୍ୱେଶ୍ଚନ୍ ବି ଆମେ ଜୋଗ୍ରାଫିର ସବୁ କଣ୍ଟେଣ୍ଟ ବି ଆମେ କଭର୍ କରିବା ଧୀରେ ଧୀରେ। ଯଦି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ବହୁତ ଭଲ ପାଇବା ଆଉ ଯେଉଁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କରୁଛନ୍ତି। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ନୂଆ ନୂଆ ଇନଫର୍ମେସନ୍ ଆସିବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟାକୁ ଦବାଇବେ। ତା ଛଡ଼ା ଆପଣମାନେ ଯଦି PDF ପାଇବା ପାଇଁ ଚାହୁଁଛନ୍ତି ସବୁ କ୍ଲାସ୍ର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଜଲ୍ଦି ଜଲ୍ଦି ଜଏନ୍ କରିଯିବେ। ତ which of the following areas or regions is most prone to earthquake? Deccan Plateau, Ganga Brahmaputra Valley, plains of northern India, Western Ghat. ତ ଆନ୍ସର୍ ହେଉଛି କ'ଣ ପିଲାମାନେ ଆପଣମାନଙ୍କର? ଗଙ୍ଗା ବ୍ରହ୍ମପୁତ୍ର ଭ୍ୟାଲିଟା ହେଉଛି ମାନେ ଆର୍ଥକ୍ୱେକ୍ ପାଇଁ ମାନେ ବେସିକାଲି ଆର୍ଥକ୍ୱେକ୍ ସେଇ ରିଜନରେ ହିଁ ହୁଏ। Next, in which year the Indian Space Research Organisation founded? ତ ଦେଖିପାରୁଥିବେ, ଯେଉଁ ଆମର ମାନଙ୍କର ଅର୍ଗାନାଇଜେସନ୍ ସବୁ ରହୁଛି, ସେଗୁଡ଼ାକର ଏଷ୍ଟାବ୍ଲିଶିଂ ଇୟର୍, ହେଡ଼କ୍ୱାର୍ଟର ସବୁ ପଚାରୁଛି, ତ ସେଗୁଡ଼ାକ ଟିକେ ଭଲସେ ଫୋକସ୍ କରିବେ। 1967, 69, 70, 74। ତ ଇସ୍ରୋର ଫାଉଣ୍ଡେସନ୍ କେବେ ହେଇଥିଲା? 1969, 1969 ମସିହାରେ ହେଇଥିଲା।
ନେକ୍ସଟ ଦେଖିବା, which of the following Indian satellites, which one is intended for long distance telecommunications for transmitting TV program? କେଉଁଟା ୟା ଭିତରୁ ଇଣ୍ଡିଆନ୍ ସାଟେଲାଇଟ୍ ରହୁଛି ଯେଉଁଟାକି long distance telecommunication for transmitting TV ପ୍ରୋଗ୍ରାମକୁ transmit କରୁଛି? ଇନସାଟ୍ ଏ, ଆର୍ଯ୍ୟଭଟ୍ଟ, ଭାସ୍କର, ରୋହିଣୀ। ତ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ଇନସାଟ୍ ଏ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ଆପଣମାନଙ୍କର ରହିଛି ପଲିଟିରୁ, the persons who can speak in Rajya Sabha and Lok Sabha being a member of Rajya Sabha are Deputy Chairman of Rajya Sabha, Leader of Rajya Sabha, nominated members of Rajya Sabha, ନା the ministry who are member in Rajya Sabha. ତ ପଚାରିଛି କେଉଁ ପର୍ସନ୍ ଜଣକ ରାଜ୍ୟସଭା ଆଉ ଲୋକସଭାର ଉଭୟର ମାନେ କହିପାରିବ, who can speak in Rajya Sabha ଆଉ ଲୋକସଭାରେ କହିପାରିବ, ଯିଏକି ଜଣେ ମେମ୍ବର ହେଇଥିବ ରାଜ୍ୟସଭାର, ସେ କିଏ, ତାକୁ କ'ଣ କୁହନ୍ତି? The ministry who are members in Rajya Sabha, ଯିଏକି ରାଜ୍ୟସଭାର ministers who are members in ରାଜ୍ୟସଭାର ମିନିଷ୍ଟର୍ସ ଯେଉଁମାନେ ଥାଆନ୍ତି, ସେମାନେ ହିଁ ବୋଥ୍ ରାଜ୍ୟସଭା ଆଉ ଲୋକସଭାରେ କହିପାରନ୍ତି। ତ ପିଲାମାନେ, ଆଜି ପାଇଁ କ୍ୱେଶ୍ଚନ୍ସ ଆପଣମାନଙ୍କର 35 ଥିଲା। ଏମିତି ଯଦି ଆପଣମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ହିସାବରେ ଜିକେର ମକ୍ ଟେଷ୍ଟ ଚାହୁଁଥିବେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। 35ରୁ ଆପଣମାନଙ୍କର କେତେ ସ୍କୋର କଲେ, ନିହାତି ଭାବରେ ଜଣାଇବେ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଆଉ କ'ଣ କ'ଣ ଆପଣମାନଙ୍କର କ୍ଲାସେସ୍ ଦରକାର। ଆଉ ଆମେ ଓଡ଼ିଆ ମଧ୍ୟ କଣ୍ଟିନ୍ୟୁ କରିବା। ଆଜି ଗୋଟେ ମାନେ ଗୋଟେ ଇଣ୍ଟ୍ରୋଡକ୍ସନ୍ ହିସାବରେ ଆପଣମାନେ କେତେ କ'ଣ ଜାଣିଛନ୍ତି, କେଉଁ ହିସାବରେ ପ୍ରିପାରେସନ୍ କରୁଛନ୍ତି, ସେଇଟା ନିଜେ ହିଁ ଆପଣମାନେ ଇଭାଲୁଏଟ୍ କରିବା ପାଇଁ ଆମେ ଆଜି ଆପଣମାନଙ୍କ ପାଇଁ ଜିକେର ଗୋଟେ ଟେଷ୍ଟ ସିରିଜ୍ ଟାଇପ୍ର ଗୋଟେ ରଖିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Thank you, thank you for watching.